ଆଜି ସକାଳ 6ଟା ସୁଦ୍ଧା ଲଙ୍ଗଳେଶ୍ୱର ଗ୍ରାମର ରାଜକିଶୋର ଟହଲଙ୍କ ଘରେ, ଘରେ ତ ନୁହେଁ, ତାଙ୍କ ମାଛ ଧରା, ସେମାନେ ମାଛ ମାରି ଜୀବିକା ନିର୍ବାହ କରନ୍ତି, ତାଙ୍କ ମାଛ ଧରା ଜାଲରେ ଏକ ବଡ଼ ସାପ ଲାଗିଥିବାର ଖବର ମୋତେ ମିଳିଲା। ଖବର ମିଳିବାରୁ ମୁଁ ସକାଳୁ ଯାଇ ସେଠି ପହଞ୍ଚିଲି। ପହଞ୍ଚିଲା ପରେ ଦେଖିବାକୁ ପାଇଲି ଯେ ସେଠି ଗୋଟେ ବଡ଼ 12 ଫୁଟରୁ 13 ଫୁଟ ଲମ୍ବର ଗୋଟେ କିଙ୍ଗ କୋବ୍ରା ସିଏ ସେ ଜାଲ ଦେହରେ ଲାଗିଯାଇଛି। ତେଣୁ ତାକୁ ଡଙ୍ଗାରେ ଯାଇ ସେ ପାଣିରୁ ତାକୁ ଉଦ୍ଧାର କରି ସୁରକ୍ଷିତ ଭାବେ ଉଦ୍ଧାର କରିଛୁ। କୌଣସି କ୍ଷତି ତାର ହେଇନାହିଁ, ଯେହେତୁ ସୁସ୍ଥ ଅଛି ସେ ସାପ। ତାକୁ ସ୍ଥାନୀୟ ଫରେଷ୍ଟ ରେଞ୍ଜଙ୍କ ଫରେଷ୍ଟ ଅଫିସରଙ୍କ ପରାମର୍ଶ କ୍ରମେ ସ୍ଥାନୀୟ ଜଙ୍ଗଲରେ, ନାରାୟଣୀ ପାଖ ଜଙ୍ଗଲରେ ତାକୁ ଛଡ଼ା ହେଇଛି ବା ରିଲିଜ୍ କରାଗଲା।